ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ଜନ୍ମ ଦିବସ ପାଳିତ। ବୀରମିତ୍ରପୁର ଟାଉନ ହଲଠାରେ ବୀରମିତ୍ରପୁରର ପୂର୍ବତନ ବିଧାୟକ ତଥା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ସୁନ୍ଦରଗଡ଼ ଜିଲ୍ଲାର ଜଣେ ଟାଣୁଆ ଅଧିବାସୀ ନେତା ଶ୍ରୀଯୁକ୍ତ ଜର୍ଜ ତିର୍କୀଙ୍କ 67ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବୀରମିତ୍ରପୁର ଯୁବ ବିଧାୟକ ତଥା ପୂର୍ବତନ ବିଧାୟକଙ୍କ ସୁପୁତ୍ର ଶ୍ରୀ ରୋହିତ ଜୋସେଫ ତିର୍କୀ ଯୋଗ ଦେଇଥିଲେ। ପ୍ରଥମେ ଜର୍ଜ ତିର୍କୀ ଫିତା କାଟି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ତାପରେ ବିଜେଡିର ଶୁଭେଚ୍ଛୁ କର୍ମୀମାନେ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହାପରେ ପୂର୍ବତନ ବିଧାୟକ କେକ୍ କାଟି ମହମବତୀ ଜଳାଇ ଜନ୍ମଦିନ ପାଳନ କରିଥିଲେ। ପୂର୍ବତନ ବିଧାୟକ ମଧ୍ୟ ଏହି ରକ୍ତଦାନ ଶିବିରକୁ ସ୍ୱାଗତ କରିଥିଲେ। ତତ୍ସଙ୍ଗେ ଉପସ୍ଥିତ ଥିବା ସମସ୍ତ ଅତିଥି ଓ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଅଭିନନ୍ଦନ ଜଣାଇ ସେମାନଙ୍କର ଭଲ ପାଇବା, ସ୍ନେହକୁ ତାରିଫ କରିଥିଲେ ଏବଂ ତାଙ୍କ ଜୀବନର ସୋପାନ ବଖାଣିଥିଲେ। ସେ ପ୍ରଥମେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ଯୋଗଦେଇ ରାଜନୀତିକୁ ଆସିଥିଲେ ଓ ପରବର୍ତ୍ତୀ ସମୟରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଆଦର୍ଶକୁ ଅନୁସରଣ କରି ରାଜନୀତିରେ ଆଗକୁ ଆସିପାରିଛନ୍ତି ବୋଲି ସୂଚାଇଥିଲେ। ତାଙ୍କୁ ସମସ୍ତ ଅତିଥିମାନେ ତାଙ୍କ ବକ୍ତବ୍ୟରେ ସେ ଜଣେ ଏକାଧାରରେ ଭଦ୍ର, ନମ୍ର ସମାଜସେବୀ, ସାଧୁବାଦ, ସାହସୀ, ଗରିବ ଅଧିବାସୀମାନଙ୍କର ସୁଖ ଦୁଃଖର ସାଥୀ କଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ସୂଚାଇଥିଲେ। ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ତାଙ୍କ ଭାଷଣରେ ବାପାଙ୍କର ଗୁଣଗାନ କରିଥିଲେ ଓ ସେ କହିଥିଲେ, ବାପା ସବୁବେଳେ ଗରିବଙ୍କର ସେବାରେ ଆଗଭର ହୋଇଥାନ୍ତି ଓ ସେ ହିଁ ଏକମାତ୍ର ସୁନ୍ଦରଗଡ଼ର ଅଧିବାସୀ ନେତା, ଯେ କି ଜଳ, ଜମି, ଜଙ୍ଗଲଠାରୁ ଆରମ୍ଭ କରି ସବୁ ସମସ୍ୟାରେ ବିଭିନ୍ନ ସରକାରୀ ଅଫିସଠୁ ଆରମ୍ଭ କରି ବିଧାନସଭାରେ ସରକାରଙ୍କୁ ଘେରୁଥିଲେ ଓ ଅନଶନ କରୁଥିଲେ ଏବଂ ଜନସାଧାରଣମାନେ ବି ତାଙ୍କୁ ସହଯୋଗ କରୁଥିଲେ। ତାଙ୍କର ଜନ୍ମଦିନ ତାଙ୍କର ସୁପୁତ୍ର ଶ୍ରୀ ରୋହିତ ଜୋସେଫ ତିର୍କୀ ନିଜେ ରକ୍ତଦାନ କରି ନିଜକୁ ଉତ୍ସର୍ଗ ମନେ କରିଥିଲେ ଏବଂ ତାଙ୍କ ବକ୍ତବ୍ୟରେ ଆହୁରି ମଧ୍ୟ କହିଥିଲେ, ସେ କଂଗ୍ରେସର ରାହୁଲ ଗାନ୍ଧୀଙ୍କ ପାଇଁ ତାଙ୍କ ବାପା ଜର୍ଜ ତିର୍କୀ ତାଙ୍କୁ ରାଜନୀତିକୁ ଆଣିଥିଲେ। ସେ ତାଙ୍କ ବାପାଙ୍କର କନିଷ୍ଠ ସନ୍ତାନ ଥିଲେ। ତାଙ୍କ ବଡ଼ ଦୁଇ ଭାଇ ସର୍ଭିସ କରୁଥିବାରୁ ସେ ରାଜନୀତିରେ ପାଦ ଦେଇଥିଲେ। ସେ କହନ୍ତି, ରାଜନୀତି ମୋ ପାଇଁ ନୂଆ, ତେଣୁ ସମସ୍ତଙ୍କଠାରୁ ଶିକ୍ଷା ଲାଭ କରି ବିଜୁ ଜନତା ଦଳରେ ବିଧାୟକ ଭାବେ ମୋତେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଜିତାଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି ଓ ବାପାଙ୍କ ଆଦର୍ଶ ସହିତ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ନୀତିକୁ ଅନୁସରଣ କରି ମୁଁ ଆଜି ଆଗକୁ ବାହାରିଛି। ଆଜି ରକ୍ତ ଦେଇ ନିଜକୁ ଗର୍ବ ମନେ କରୁଛି ଓ ରକ୍ତଦାନ ମହତ୍ ଦାନ। ଗୋଟିଏ ରକ୍ତବିନ୍ଦୁ କେତେ ଲୋକଙ୍କ ଜୀବନ ବଞ୍ଚାଇ ପାରିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତତ୍ସଙ୍ଗେ ଯଦି ଜଣେ ସବୁବେଳେ ରକ୍ତ ଦାନ କରେ, ସେ ଡାକ୍ତର ପାଖକୁ ଯିବାକୁ ପଡ଼ିବ ନାହିଁ ବୋଲି କହିଥିଲେ। ଆଜିର ଶିବିରରେ ମୋଟ 45 ୟୁନିଟ୍ ରକ୍ତ ରାଉରକେଲା ସରକାରୀ ଡାକ୍ତରଖାନାର ବ୍ଲଡ ବ୍ୟାଙ୍କର କର୍ମଚାରୀମାନଙ୍କ ଦ୍ୱାରା ସଂଗ୍ରହ କରାଯାଇଥିଲା। ଏଥିରେ ବୀରମିତ୍ରପୁର ବିଜେଡିର ଜଗଦୀଶ ଅଗ୍ରୱାଲ, କୁନା ଦେବ, ନିବେଦିତା ବାଗେ, ଶଶି ଶକୁନ, ସୋମନାଥ ରାହା, ନିର୍ମଳା କୁଜୁର, କମଲେଶ ସିଂ, କୁଆଁରମୁଣ୍ଡା ବିଜେଡିର ମନୋଜ ଦାସ, ରାଜେଶ କାଲକା, ରାଜେଶ ଖାଲୋକ, ସୁନିତା ଅହିର, ମୀନାକ୍ଷୀ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ପୂର୍ବତନ ବିଧାୟକ ଶ୍ରୀମାନ ଜର୍ଜ ତିର୍କୀ, ଚାରିଥରର ବିଧାୟକ, ଟାଣୁଆ ନେତା, ଜନନେତା, ତାଙ୍କର ଆଜି 67th ଜନ୍ମଦିନ। ଆଉ ସେ ଉପଲକ୍ଷେ ଆଜି ରକ୍ତଦାନ ଶିବିରଟା ଆଜି ଆମର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଟାଉନ୍ ହଲ୍ରେ ରଖାହେଇଛି। ଆଜି ସେ ଉଦ୍ଦେଶ୍ୟ ଏଇ ଥିଲା କି ବ୍ଲଡ଼ର ଅଭାବରେ ପ୍ରତ୍ୟେକ ସେକେଣ୍ଡରେ ମଣିଷଙ୍କର ଜୀବନଟା ସେମାନେ ହରାଉଛନ୍ତି। ସେ ଉଦ୍ଦେଶ୍ୟ ନେଇକରି ଆମେ ଗୋଟେ ପଦକ୍ଷେପ ନେଲୁ। ଯେହେତୁ ଆମେ ବୀରତାପୁରରେ ଅଛୁ, ଆମର ବିଭିନ୍ନ ରୋଗୀମାନେ ଯାଉଛନ୍ତି, କିନ୍ତୁ ବ୍ଲଡ଼ର ଅଭାବରେ ସେମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ତ ଆମର ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଆମର ଶୁଭାରମ୍ଭ ହେଲା କି ଆମର ଜୀବନ ବିନ୍ଦୁ ତରଫରୁ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆରମ୍ଭ କରିଲୁ। ଆଉ ଆଜି ଆପଣଙ୍କର ଆମେ ଚେଷ୍ଟା କରିବା, ତାଙ୍କର ଜନ୍ମ ଦିବସ 67th ଅଛି, 67th unit, ତାରୁ ଉର୍ଦ୍ଧ୍ୱ ହେବ ହେଲେ ବି ଆମେ ଚେଷ୍ଟା କରିବା। ଆଉ ଆମେ ଆଗାମୀ ସମୟରେ ବି ବିଭିନ୍ନ ଜାଗା, ବୀରତାପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାରେ ବ୍ଲଡ଼ କ୍ୟାମ୍ପଟା ଆମେ ନିଶ୍ଚୟ କରିବା। ଆଉ ଆଜି ଏଇଟା ଆରମ୍ଭ ହେଲା। ଆଉ ଆମେ ଆଶା କରୁ କି ଏଇ ବ୍ଲଡ଼ଟା ନୋବଲ କଜ୍ଟା ଆଉ କାହାରି ଜୀବନଟା ଯଦି ବଞ୍ଚାଇ ପାରିବ ହେଲେ ଆମ ପାଇଁ ସେଇଟା ବହୁତ।
ଶୁଭ ସଂକେତ। ଆଉ ଆଗାମୀ ସମୟରେ ଆମେ ଚେଷ୍ଟା କରିବା। ଆଜି ଶୁଭ ହେଲା ଆଉ ଆମେ ଶ୍ରୀମାନ ଜର୍ଜ ତିର୍କୀ, ପୂର୍ବତନ ବିଧାୟକ ଜର୍ଜ ତିର୍କୀ, ମୋ ବାପା, ତାଙ୍କର ଦୀର୍ଘାୟୁ ଆୟୁ ପାଇଁ ଆଉ ଆମେ କାମନା କରୁଛୁ ଜଗନ୍ନାଥଙ୍କର ପାଖରେ। ଆଉ ତାଙ୍କର ଯିଏ ଘନିଷ୍ଠ ଅଛନ୍ତି, ସମ୍ପର୍କୀୟ ଅଛନ୍ତି, ସମସ୍ତେ ଆଜି ଆସିଛନ୍ତି। ବୀରମିତ୍ରପୁର ନିର୍ବାଚନ ଠାରୁ ନେଇକରି ପୁରା ସୁନ୍ଦରଗଡ଼ ଏବଂ ଆପଣଙ୍କର ବିଭିନ୍ନ MLA ମାନେ ବି ଆସିଛନ୍ତି। ରେଙ୍ଗାଲି, ଦେବଗଡ଼, ସୁନ୍ଦରଗଡ଼ ସମସ୍ତେ ଆସିଛନ୍ତି ତାଙ୍କୁ ଶୁଭେଚ୍ଛା ଦେବା ପାଇଁ। ଆଉ ଆମେ ଆଶା କରୁ କି ଆଗାମୀ ସମୟରେ ଆମେ ଏମିତି ହିଁ କିଛି କାର୍ଯ୍ୟକ୍ରମ ନେଇକରି ଲୋକଙ୍କୁ ଗୋଟେ ବଢ଼ିଆ ଏକ୍ଜାମ୍ପଲଟା ସେଟ୍ କରିବା ଆଉ ଲୋକଙ୍କର କିଛି ହିତ ପାଇଁ ଆମେ କିଛି କରିପାରିବା, ସେଇ ହିସାବରେ ଆମେ ଚେଷ୍ଟା କରିବା।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।